ବୌଦ୍ଧ ତହସିଲ ମୁଣ୍ଡାପଡ଼ା ରାଜସ୍ୱ ସର୍କଲ ଅନ୍ତର୍ଗତ ରାଉତବାହାଲ ଗ୍ରାମରେ ଗୋଚର ଓ ଅନାବାଦୀ ଜମିକୁ କିଛି ମୁଷ୍ଟିମେୟ ଲୋକ ଜବରଦଖଲ କରି ରଖିଛନ୍ତି। ଆଜି ଏ ସମ୍ପର୍କରେ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିବା ସହ ଗୋଚର ଓ ଅନାବାଦୀ ଜମିରୁ ଜବରଦଖଲ ଉଚ୍ଛେଦ କରିବାକୁ ଦାବି କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏତଦ୍ବ୍ୟତୀତ ବୌଦ୍ଧ ତହସିଲଦାରଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି।
ଆଜ୍ଞା ସାର୍, ମୋ ନାଁ ହେଉଛି ଆଦିତ୍ୟ ପ୍ରଧାନ, ରାଉତବାହାଲ, ମୁଣ୍ଡାପଡ଼ା ଆର୍ଆଇ। ତହସିଲଦାରଙ୍କୁ ଦେଇଥିଲୁ, 5 ମାସ ହେଇଗଲାନ ବି, ଆର୍ ସେ ରିସିଭ୍ କରିଛନ୍, କିଛି ଆଜି ତକ ବି ପଦକ୍ଷେପ ନେଲେ ନାହିଁ। ତେଣୁ କରିକିନି ଗୋଚର ଅନାବାଦୀ ସରକାରୀ ଜମି ଚିହ୍ନଟ ଲାଗି ଆସିଥିଲୁ। ଏବେ କଲେକ୍ଟର ସାର୍ଙ୍କୁ ଦାବିପତ୍ର ଦେଇକିନି ଯାଉଛୁ।
ଏବେ ଚାହୁଁଛନ୍ କାଣା?
ଏବେ ଏଇଟା ଏକ ପଦକ୍ଷେପ ନେଇକିନି ଯଦି ସେଟାକୁ ବାରି ଦିଆଗଲେ ଭଲ ହେବା, ଗ୍ରାମବାସୀ ଉନ୍ନତି ହେବ ବୋଲିକିନା ଚାହୁଁଛୁ ଆଜ୍ଞା।
ଆଚ୍ଛା, ଗାଈ ଗୋରୁ କେମିତି ଚରବା ଲାଗି ଅସୁବିଧା ହେଉଛି?
ଗାଈ ଗୋରୁ ଚରବାର୍ ଲାଗି ସାର୍ କିଛି ନାଇଁନ, ଆର୍ ସ୍କୁଲରେ ବି ପ୍ଲେଗ୍ରାଉଣ୍ଡ ପତ୍ର କିଛି ର ସୁବିଧା ନାଇଁନ। ତେଣୁକରି ଏଇଟା ବାରି ଦେଲେ ରାଉତବାହାଲର ସ୍କୁଲ ଲାଗି ଗୋଟେ ଫିଲ୍ଡ ବାହାରି ପଡ଼ବ, ଛୁଆମାନେ ଖେଳିପାରିବେ ବୋଲିକିନା ଆଶା କରୁଛୁ।